ନିଜ ଖେଳ ମାଧ୍ୟମରେ ସାରା ଦେଶରେ ଚହଳ ସୃଷ୍ଟି କରିଥିବା କୁନି ଫୁଟବଲର ଚନ୍ଦନ ନାୟକ ଏବେ କେଉଁଠି? କ'ଣ ତାଙ୍କ ଭବିଷ୍ୟତ? ଜର୍ମାନୀରେ କରିସ୍ମା ଦେଖାଇବା ସହ ବାଇଚୁଙ୍ଗ ଭୂତିଆ ଫୁଟବଲ ଏକାଡେମୀରେ ତାଲିମ ନେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଚନ୍ଦନଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି କେତେଦୂର ପାଳନ କରିଛନ୍ତି? ଖେଳ ଓ ଖେଳାଳିଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସରକାର। ରାଜ୍ୟକୁ ସ୍ପୋର୍ଟସ ହବ୍ର ମାନ୍ୟତା ମିଳିଛି। ଖେଳାଳିଙ୍କ ପାଇଁ ପ୍ରୋତ୍ସାହନର ବ୍ୟବସ୍ଥା ହୋଇଛି। ହେଲେ ବଦଳି ପାରିନି ଜୁନିୟର ଫୁଟବଲର ଚନ୍ଦନ ନାୟକଙ୍କ ଭାଗ୍ୟ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଥିବା ଚନ୍ଦନ ଏବେ ଆଶା ଆଶଙ୍କାରେ ଜୀବନ କାଟୁଛନ୍ତି। ଚନ୍ଦନକୁ ଫୁଟବଲର ନୂଆ ସମ୍ଭାବନା ବୋଲି କହିଛନ୍ତି ଅନେକ ପ୍ରତିଷ୍ଠିତ ଖେଳାଳି। ହେଲେ ଏବେ ସେ ଅନ୍ଧାରରେ ବାଡ଼ି ବୁଲାଇଲା ପରି କ୍ୟାରିୟରକୁ ନେଇ ଦୋଛକିରେ। ଘରଠୁ ଆରମ୍ଭ କରି ଅଭ୍ୟାସ ସୁବିଧା, ସରକାର ଦେଇଥିବା ଗୋଟିଏ ବି ପ୍ରତିଶ୍ରୁତି ପାଳନ କରିନାହାନ୍ତି।
ମୋତେ ବହୁତ ମନ ଦୁଃଖ ହେଉଛି। ସମସ୍ତେ କହିଥିଲେ ଘର ବାଡ଼ି ସବୁ ଦେବୁ ଆମେ, ତମର ରହିବା ପାଇଁ କିଛି ଅସୁବିଧା ହେବନି, ଘର ଆମେ ତମକୁ ଦେବୁ ରହିବା ପାଇଁ, ହେଲେ କିଛି ମିଳିନି। ସେଇଟା ବହୁତ ମନ ଦୁଃଖ ଲାଗୁଛି। ଅସୁବିଧା ଆମ ଘର ନାହିଁ, ଘର ଭଡ଼ା ଆମେ ଦେଉଛୁ, ପୁଣି ଲାଇନ୍ ଭଡ଼ା ଦେଉଛୁ, ପୁଣି ପାଣି ପାଇଁ, ପୁଣି ମୋ ଖାଇବା ପାଇଁ ଅସୁବିଧା ହେଉଛି। ଆଉ ଆମେ ଏମିତି ଦୁଃଖ ସୁଖରେ, ମା କାମ କରୁଛନ୍ତି ବାବୁ ଘରେ, ଆମେ ଦୁଃଖ ସୁଖରେ ଚଳୁଛୁ।
ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ, ପେଟପୁରା ଖାଇବାକୁ ମିଳୁନି। ପେଟ ପାଟଣା ଚିନ୍ତାରେ ସଂଘର୍ଷ କରିଚାଲିଛନ୍ତି ଚନ୍ଦନ। ମା ଏ ଘର ସେ ଘର ବୁଲି ପାଇଟି କରନ୍ତି, ସେଥିରେ ଚଳେ ସଂସାର। ଘର ଖଣ୍ଡିଏ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି।
ସମସ୍ତେ ପ୍ରଶଂସା କରନ୍ତି, ସମସ୍ତେ ଭଲ କହୁଛନ୍ତି। ଭଲର ଜିନିଷଟା କୋଉଠି ଅଛି ମୁଁ ପାଇପାରୁନି। ମତେ କେତେ ଲୋକ କହିଲେ ଚାକିରି ତତେ ଦବୁ, ହଁ ଘର ଖଣ୍ଡେ ଦବୁ। କାହିଁ ଘର? ମୁଁ ସେଇ ଭଡ଼ା ଘରେ ରହିଛି। ଭଡ଼ାଟା କେତେ କଷ୍ଟରେ ଆସିଲେ ମୁଁ ମାଲିକକୁ ଦଉଛି। ଯଦି ଗୋଟେ ମାସ ନ ଦେଇ ମତେ ମାଲିକ ତ ଘରୁ ବାହାର କରିଦେବ ନା। ମୋ ପିଲାକୁ ଧରିକି ରହିବି କୋଉଠି? ମୋ ପିଲା ଖେଳିବ କେମିତି?
କଣ ହେବ ଚନ୍ଦନଙ୍କ ଭବିଷ୍ୟତ? ଆଶା ଆଶଙ୍କା ମଧ୍ୟରେ ବଣମଲ୍ଲୀ ପରି ମଉଳିଯିବେ ନା ରାଜ୍ୟ ସରକାର ତାଙ୍କ ଉପରେ ଦୃଷ୍ଟି ଦେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।